ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ରାଷ୍ଟ୍ରୀୟ ଏକତା ଦିବସ। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳୁଛି ସାରା ଦେଶ। ଆଜି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ। ଆଜିର ଦିନକୁ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯାଉଛି। ତେବେ ଆଜି ସାରା ଦେଶରେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଆୟୋଜିତ ହେବ। ଗୁଜୁରାଟ କେୱଡ଼ିଆରେ ରହିଥିବା ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ତେବେ ଏହାପରେ ଏକତା ଦିବସ ପରେଡ୍ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଦେଶର ସମସ୍ତ ଜିଲ୍ଲାର 75,000 ସ୍ଥାନରେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଆୟୋଜିତ ହେବ। ଦେଖିବା ପରବର୍ତ୍ତୀ ଖବର, ଗୋଟିଏ ଦିନ ପାଇଁ ବନ୍ଦ ରହିବ ଧବଳେଶ୍ୱର ଝୁଲାପୋଲ। ଗୁଜୁରାଟ ଦୁର୍ଘଟଣା ପରେ ହଠାତ୍ ତତ୍ପର ହେଲା କଟକ ଜିଲ୍ଲା ପ୍ରଶାସନ। ଗୁଜୁରାଟରେ ଝୁଲା ପୋଲ ଭୁଶୁଡ଼ି ଶତାଧିକ ପ୍ରାଣ ଯିବା ପରେ ହଠାତ୍ ତତ୍ପର ହୋଇଉଠିଛି କଟକ ଜିଲ୍ଲା ପ୍ରଶାସନ। କଟକ ଧବଳେଶ୍ୱର ମନ୍ଦିର ପାଖରେ ରହିଥିବା ଝୁଲା ପୋଲକୁ ଗୋଟିଏ ଦିନ ପାଇଁ ବନ୍ଦ କରିଛି ପ୍ରଶାସନ। ତେବେ କଟକ ଧବଳେଶ୍ୱର ମନ୍ଦିର ପାଖରେ ରହିଥିବା ଝୁଲା ପୋଲକୁ ନେଇ ଗୋଟିଏ ଦିନ ପାଇଁ ପ୍ରଶାସନ ବନ୍ଦ ରଖିଦେଇଛି। ତେବେ ପୋଲର ସ୍ଥିତି ଦୁର୍ବଳ ଥିବା ନେଇ ଖବର ପ୍ରସାରଣ ପରେ ପୋଲର ଯାଞ୍ଚ ହେଉଥିବା କଥା କଟକ ଜିଲ୍ଲାପାଳ ସୂଚନା ଦେଉଛନ୍ତି। ତେବେ ଗୋଟିଏ ଦିନ ସମ୍ପୂର୍ଣ୍ଣ ଭାବେ କଟକ ଧବଳେଶ୍ୱର ଝୁଲା ପୋଲ ବନ୍ଦ ରହିବ। ଏହି ସମୟରେ ପୋଲର ନିରାପତ୍ତା ଯାଞ୍ଚ କରାଯିବ। ଟେକ୍ନିକାଲ ଟିମ୍ର ପୋଲର ସ୍ଥିତି ଯାଞ୍ଚ କରିବା ପରେ ଯାଇ ପୋଲକୁ ଗମନାଗମନ ପାଇଁ ବ୍ୟବହାର କରାଯିବ। ତେବେ ପୋଲ ବନ୍ଦ ରହିବା ସମୟରେ ଶ୍ରଦ୍ଧାଳୁମାନେ ବୋଟ୍ କିମ୍ବା ଡଙ୍ଗାରେ ଯାଇ ପ୍ରଭୁ ଧବଳେଶ୍ୱରଙ୍କୁ ଦର୍ଶନ କରିପାରିବେ। ଏହି ସମୟରେ କୌଣସି ପ୍ରକାର ଅଘଟଣକୁ ରୋକିବା ପାଇଁ ପାଖରେ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ବାହିନୀ ଉପସ୍ଥିତ ରହିବେ ବୋଲି କଟକ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଗୁଜୁରାଟରେ ମୋରବିରେ ବଡ଼ ଦୁର୍ଘଟଣା ଘଟିଯାଇଛି। ଝୁଲା ପୋଲ ଭୁଶୁଡ଼ି ଯିବା ଫଳରେ 132 ଜଣଙ୍କର ମୃତ୍ୟୁ ହୋଇଛି। ମଛୁ ନଦୀରେ ଏହି ବଡ଼ ଦୁର୍ଘଟଣା ଘଟିଛି। ତେବେ ମୃତାହତଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। 177 ଜଣଙ୍କୁ ଆହତଙ୍କୁ ଉଦ୍ଧାର କରାଯାଇଛି। ଏମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ବି 50ରୁ ଅଧିକ ଲୋକଙ୍କ ପତ୍ତା ମିଳୁନି। ଉଦ୍ଧାର କାର୍ଯ୍ୟରେ ସେନା ସାମିଲ ହୋଇଛି। ବାୟୁସେନାର ଗରୁଡ଼ କମାଣ୍ଡୋ ବାହିନୀ, ସ୍ଥଳସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ଜିଲ୍ଲା ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛନ୍ତି। ରାତିସାରା 200ରୁ ଅଧିକ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିବା ଗୁଜୁରାଟ ଗୃହମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଏହି ଝୁଲା ପୋଲରେ ଛଟ୍ ପର୍ବ ପାଳନ ପାଇଁ ଲୋକେ ଜମା ହୋଇଥିଲେ। ଏହି ସମୟରେ ହଠାତ୍ ପୋଲଟି ଭୁଶୁଡ଼ି ପଡ଼ିଥିଲା। ଏହି ଝୁଲା ପୋଲଟି 7 ମାସ ହେବ ବନ୍ଦ ରହିଥିଲା। ମରାମତି ହେବା ପରେ 3 ଦିନ ତଳେ ଲୋକଙ୍କ ପାଇଁ ଏହା ଖୋଲାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ଜୟପୁର ସହରକୁ ଆରମ୍ଭ ହେଲା ବିମାନ ସେବା। ଟିକେଟର ମୂଲ୍ୟ 999 ଟଙ୍କା। ରାଜ୍ୟର ଆଉ ଏକ ସହରକୁ ଆରମ୍ଭ ହୋଇଛି ବିମାନ ସେବା। ଆଜି ଭୁବନେଶ୍ୱରରୁ ଜୟପୁରକୁ ଉଡ଼ିବା ଆରମ୍ଭ କରିଛି ବିମାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ବିମାନ ଭୁବନେଶ୍ୱରରୁ ଜୟପୁର ଯିବ। ଯାତ୍ରୀଙ୍କ ପାଇଁ ଟିକେଟର ମୂଲ୍ୟ 999 ଟଙ୍କା ରଖାଯାଇଛି। ଉଭୟ ଭୁବନେଶ୍ୱରରୁ ଜୟପୁର ଏବଂ ଜୟପୁରରୁ ଭୁବନେଶ୍ୱର ଯିବା ପାଇଁ ଟିକେଟର ମୂଲ୍ୟ 999 ଟଙ୍କା ରଖାଯାଇଥିବା ଇଣ୍ଡିଆନ୍ ୱାନ୍ ଏୟାର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହା ପୂର୍ବରୁ ଝାରସୁଗୁଡ଼ା ସହରକୁ ବିମାନ ସେବା ଆରମ୍ଭ ହୋଇଥିଲା। ଆଉ ଏବେ ଜୟପୁରକୁ ବିମାନ ଉଡ଼ିବ। ଦେଖିବା ପରବର୍ତ୍ତୀ ଖବର, ଭାରତକୁ 5 ୱିକେଟରେ ପରାସ୍ତ କଲା ଦକ୍ଷିଣ ଆଫ୍ରିକା। ବିଜୟର ହିରୋ ସାଜିଲେ ମିଲର, ମାକ୍ରମ। ଟି20 ବିଶ୍ୱକପ୍ରେ ଭାରତ 5 ୱିକେଟରେ ପରାସ୍ତ ହୋଇଛି। ମିଲର ଓ ମାକ୍ରମଙ୍କ ଦମଦାର ବ୍ୟାଟିଂ ଏବଂ ପୂର୍ବରୁ ଏନଗିଡ଼ିଙ୍କ ଜବରଦସ୍ତ ବୋଲିଂ ବଳରେ ଦକ୍ଷିଣ ଆଫ୍ରିକା ଏହି ବିଜୟ ହାସଲ କରିଛି। ମାକ୍ରମ 52 ରନ୍ କରିଥିବା ବେଳେ ମିଲର 59 ରନ୍ କରି ଦଳର ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେହିଭଳି ଭାରତ ପକ୍ଷରୁ ଅର୍ଶଦୀପ ସର୍ବାଧିକ ଦୁଇଟି ସଫଳତା ପାଇଥିବା ବେଳେ ସାମି, ପାଣ୍ଡ୍ୟା, ଅଶ୍ୱିନୀଙ୍କୁ ଗୋଟିଏ ସଫଳତା ମିଳିଥିଲା। ତେବେ ପ୍ରଥମେ ବ୍ୟାଟିଂ କରି ଭାରତ 20 ଓଭରରେ 133 ରନ୍ କରିଥିଲା। ଏହାର ଜବାବରେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଦକ୍ଷିଣ ଆଫ୍ରିକା 19.4 ଓଭରରେ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ଭାରତ ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ଲୁଙ୍ଗି ଏନଗିଡି ସର୍ବାଧିକ 4 ସଫଳତା ପାଇଥିଲେ। ସେହିଭଳି ପାର୍ନେଲ ତିନୋଟି ୱିକେଟ୍ ହାସଲ କରିଥିଲେ। ଭାରତ ଏହି ପରାଜୟ ସହ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଖସିଛି। 3 ମ୍ୟାଚ୍ରୁ ଦଳ 2 ବିଜୟ ହୋଇ ଗୋଟିଏ ପରାଜୟ ସହ 4 ପଏଣ୍ଟ ହାସଲ କରିଛି। ଦେଖିବା ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବିଜେଡିର ବିକ୍ଷୋଭ। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ରାଜଭବନ ଆଗରେ ଆନ୍ଦୋଳନ।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଓଡ଼ିଶା ଚାଷୀଙ୍କୁ ହତାଦର କରାଯାଉଥିବା ଅଭିଯୋଗରେ ବିଜେଡିର ବିକ୍ଷୋଭ। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ରାଜଭବନର ସମ୍ମୁଖରେ ଦଳ ବିକ୍ଷୋଭ ପ୍ରଦର୍ଶନ କରୁଛି। ଦଳ ଅଭିଯୋଗ କରିଛି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କୁ ବୀମା ରାଶି ପାଇବାରୁ ବଞ୍ଚିତ କରି ବୀମା କମ୍ପାନୀଗୁଡ଼ିକ ସମୟ ଗଡ଼ାଇ ଚାଲିଛନ୍ତି, ଯେଉଁଥିପାଇଁ ରାଜ୍ୟର ଗରିବ ଚାଷୀମାନେ 500 କୋଟି ଟଙ୍କାର ବକେୟା ବୀମା ରାଶି ନ ପାଇ ଦୁର୍ଦ୍ଦଶା ଭୋଗୁଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଗତ ଅଗଷ୍ଟ 28ରେ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମଧ୍ୟ କେନ୍ଦ୍ର ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ଏହାକୁ ପ୍ରତିବାଦ କରି ବିଜେଡି ବିକ୍ଷୋଭ ପ୍ରଦର୍ଶନ କରୁଛି। ଅନ୍ୟପଟେ ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାରେ ଆଜି ନବୀନ ନିବାସ ଘେରାଉ କରିବ ବିଜେପି। ବିଜେପି ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ ବୋଲି ଦାବି କରିଛନ୍ତି। ତେବେ ଦଳ ଦାବି କରିଛି, ମାମଲାକୁ ସିବିଆଇକୁ ହସ୍ତାନ୍ତର କରାଯାଉ। ସରକାର ଜାଣିଶୁଣି ଦୋଷକୁ ଘଣ୍ଟ ଘୋଡ଼ାଉଛନ୍ତି ବୋଲି କୁହାଯାଉଛି। ଏହାକୁ ନେଇ ବିଜେପି ନବୀନ ନିବାସ ଘେରାଉ କରିବ ବୋଲି ଘୋଷଣା କରିଛି। ଦେଖିବା ପରବର୍ତ୍ତୀ ଖବର, ଏବେ କାହାକୁ ଦୋଷ ଦେବେ ମୋଦି? ଝୁଲାପୋଲ ଦୁର୍ଘଟଣା ପାଇଁ ଦାୟୀ କିଏ? ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିରୋଧୀ ମନେ ପକାଇଲେ କୋଲକାତା ଫ୍ଲାଇଓଭର ଦୁର୍ଘଟଣା ବେଳର ବୟାନ। ପୂର୍ବରୁ କୋଲକାତାର ଫ୍ଲାଇଓଭର ଘଟଣାରେ ଅନ୍ୟ ଦଳକୁ ଅନେକ କଟାକ୍ଷ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ହେଲେ ଏବେ ମୋରବି ଝୁଲାପୋଲ ଦୁର୍ଘଟଣାରେ କାହାକୁ ଦୋଷ ଦେବେ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ଏହି କ୍ରମରେ କୋଲକାତାର ଫ୍ଲାଇଓଭର ଭୁଶୁଡ଼ିବା ବେଳେ ମୋଦି ଯେଉଁଭଳି ଭାବେ ଅନ୍ୟ ଦଳକୁ କଟାକ୍ଷ କରିଥିଲେ, ତାର ଏହି ଭିଡ଼ିଓ ଜାରି କରିଛନ୍ତି ବିରୋଧୀ। 2016 ଏପ୍ରିଲ 7 ତାରିଖରେ ପଶ୍ଚିମବଙ୍ଗ ମଦାରିହାଟର ଏକ ଜନସଭାରେ ଭାଷଣ ଦେବାବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସମାଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। କୌଣସି ପୋଲ ଦୁର୍ଘଟଣାକୁ ନେଇ ଅନ୍ୟ ଦଳକୁ ସମାଲୋଚନା କରୁଥିବା ପ୍ରଧାନମନ୍ତ୍ରୀ ମୋଦି ଗୁଜୁରାଟ ମୋରବି ଝୁଲା ପୋଲ ଦୁର୍ଘଟଣାକୁ ନେଇ କ'ଣ କହିବେ? କାରଣ ଗୁଜୁରାଟ ସେହି ରାଜ୍ୟ ଯେଉଁଠି ପ୍ରଧାନମନ୍ତ୍ରୀ ମୋଦି 2001ରୁ 2014 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ବିଜେପିର ଗଡ଼ ବୋଲାଉଥିବା ଗୁଜୁରାଟରେ ଏବେ ବଡ଼ ଅଘଟଣକୁ ନେଇ ଶାସନରେ ରହିଥିବା ବିଜେପି ସରକାର କ'ଣ ଜବାବ ଦେବେ? ସବୁଠାରୁ ବଡ଼ କଥା ହେଲା, ଦୁର୍ଘଟଣା ହେବାର 3 ଦିନ ପରେ ଝୁଲା ପୋଲଟି ଛିଡ଼ି ଯାଇଛି। ଏହାକୁ ନେଇ କ'ଣ ଜବାବ ଦେବେ ପ୍ରଧାନମନ୍ତ୍ରୀ ବୋଲି ବରିଷ୍ଠ ବିରୋଧୀ ନେତା ଟାର୍ଗେଟ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଫୁଟବଲ ଫର ସ୍କୁଲ ପାଇଁ ଏମ୍ଓୟୁ। ଫୁଟବଲ ସହ ଯୋଡ଼ି ହେବେ 2.5 କୋଟି ଛାତ୍ରଛାତ୍ରୀ। ଫୁଟବଲ ଫର ସ୍କୁଲ ପାଇଁ ସ୍ୱାକ୍ଷର ହେଲା ଏମ୍ଓୟୁ। ଦେଶରେ ଫୁଟବଲ ଫର ସ୍କୁଲ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଶିକ୍ଷା ମନ୍ତ୍ରାଳୟ, ଫିଫା ଓ ସର୍ବଭାରତୀୟ ଫୁଟବଲ ସଂଘ ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଫିଫାର ସଭାପତି, ଏଆଇଏଫ୍ଏଫ୍ର ସଭାପତି ଏମ୍ଓୟୁରେ ସ୍ୱାକ୍ଷର କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଦେଶର 2 କୋଟି 50 ଲକ୍ଷ ସ୍କୁଲ ପିଲାଙ୍କୁ ଫୁଟବଲ ଖେଳ ସହ ଯୋଡ଼ାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଫୁଟବଲ ହେଉଛି ଏକ ଲୋକପ୍ରିୟ ଖେଳ। ଦେଶରେ ଫୁଟବଲକୁ ପ୍ରାଥମିକତା ଦିଆଯାଉଥିବା ବେଳେ ଏପରି କାର୍ଯ୍ୟକ୍ରମ ତାଙ୍କୁ ବ୍ୟକ୍ତିଗତ ଭାବେ ଖୁସି ଦେଇଛି। ପିଲାଙ୍କୁ ଶାରୀରିକ ଭାବେ ସୁସ୍ଥ ରଖିବା ଜାତୀୟ ଶିକ୍ଷାନୀତିର ଉଦ୍ଦେଶ୍ୟ ବୋଲି କହିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ ଦିନରେ କ୍ରୀଡ଼ାକୁ କ୍ରେଡିଟ୍ ଫ୍ରେମୱାର୍କରେ ରୂପାନ୍ତରିତ କରାଯିବ। ମୋଦି ସରକାର ଖେଳକୁ ହିଁ ପାଠପଢ଼ାର ମାନ୍ୟତା ଦେଉଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦେଖିବା ପରବର୍ତ୍ତୀ ଖବର, ପ୍ରଚାରକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ଧାମନଗର ଉପନିର୍ବାଚନ ପାଇଁ ଜମୁଛି କ୍ୟାମ୍ପେନିଂ। ଆଜି ଭର୍ଚୁଆଲ ମାଧ୍ୟମରେ ପ୍ରଚାରକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଧାମନଗର ଉପନିର୍ବାଚନ ପାଇଁ ଭର୍ଚୁଆଲ ମାଧ୍ୟମରେ ପ୍ରଚାରକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ଛଅଟି ଯାକ ଜିଲ୍ଲା ପରିଷଦ ଜୋନ୍ରେ ଏଲ୍ଇଡି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାରକୁ ପ୍ରସାରିତ କରାଯିବ। ତେବେ ମୁଖ୍ୟମନ୍ତ୍ରୀ ପ୍ରଚାର ପାଇଁ ପୁରା ବିଜେଡି ଶିବିର ଚଳଚଞ୍ଚଳ। ଛଅଟି ଜୋନ୍ରେ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ଏକାଠି ହେବା ପାଇଁ ଦଳ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅନ୍ୟପଟେ ଲୋକଙ୍କ ନିକଟତର ହେବା ପାଇଁ ମଧ୍ୟ କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ ମଧ୍ୟ ଜୋରଦାର ପ୍ରଚାର କରୁଥିବା ବେଳେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଦଯାତ୍ରା କରି ଲୋକଙ୍କୁ ଭୋଟ ଭିକ୍ଷା କରୁଛି ବିଜେପି। ଦେଖିବା ପରବର୍ତ୍ତୀ ଖବର, ନିଷିଦ୍ଧାଞ୍ଚଳ ନୁହେଁ ପୋଲିସ ଷ୍ଟେସନ। ଥାନାରେ ଭିଡ଼ିଓ ସୁଟିଂ କରିବା ଅପରାଧ ନୁହେଁ, କହିଲେ ବମ୍ବେ ହାଇକୋର୍ଟ। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ, ବିବାହିତ ପରି ଅବିବାହିତ ମହିଳାଙ୍କୁ ଗର୍ଭପାତ ଅଧିକାର। ପୋଲିସ ଷ୍ଟେସନକୁ ନିଷିଦ୍ଧାଞ୍ଚଳ କୁହାଯାଇପାରିବ ନାହିଁ। ଅଫିସିଆଲ ସିକ୍ରେଟ୍ ଆକ୍ଟରେ ଆସୁନି ପୋଲିସ ଷ୍ଟେସନ। ଥାନାରେ ଏକ ଭିଡ଼ିଓ ରେକର୍ଡିଂ ମାମଲାକୁ ନେଇ ଏହା କହିଛନ୍ତି ବମ୍ବେ ହାଇକୋର୍ଟ। ଏହା ସହ ଜଣେ ବ୍ୟକ୍ତିଙ୍କ ଆବେଦନକୁ ଗ୍ରହଣ କରି ପୋଲିସ ଲଗାଇଥିବା ଅଫିସିଆଲ ସିକ୍ରେଟ୍ ଆକ୍ଟକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ବମ୍ବେ ହାଇକୋର୍ଟର ଏକ ଡିଭିଜନ ବେଞ୍ଚରେ ଜଷ୍ଟିସ୍ ମିଶନ ପଟେଲ ଏବଂ ବାଲ୍ମୀକି ମେଞ୍ଜତ ଏହି ଶୁଣାଣି କରିଥିଲେ। ତେବେ କ'ଣ ଥିଲା ଘଟଣା? 2018 ମସିହାର ଘଟଣା। ରବୀନ୍ଦ୍ର ଉପାଧ୍ୟାୟ ତାଙ୍କର ପଡ଼ୋଶୀଙ୍କ ସହିତ ହୋଇଥିବା ବିବାଦ ଯୋଗୁଁ ପତ୍ନୀଙ୍କ ସହ ୱାର୍ଦ୍ଧା ଥାନାକୁ ଯାଇଥିଲେ।
ତେବେ ଉପାଧ୍ୟକ୍ଷ ପଡ଼ୋଶୀଙ୍କ ବିରୋଧରେ ଏକ ଏତଲା ଦେଇଥିଲେ। ସେଠାରେ ଉପାଧ୍ୟକ୍ଷଙ୍କ ବିରୋଧରେ ମଧ୍ୟ ଏକ ମାମଲା ରୁଜୁ ହୋଇଥିଲା, କାରଣ ଏହି ସମୟରେ ଉପାଧ୍ୟାୟ ପୋଲିସ ଥାନାରେ ହେଉଥିବା କଥାବାର୍ତ୍ତାକୁ ତାଙ୍କର ମୋବାଇଲ ଫୋନରେ ଭିଡ଼ିଓ ରେକର୍ଡିଂ କରୁଥିବା ପୋଲିସ ଅନୁଭବ କରିଥିଲା। ତେବେ ଏଥିରେ ପୋଲିସ ଉପାଧ୍ୟାୟଙ୍କ ଅଭିଯୋଗକୁ ରଦ୍ଦ କରିଥିଲା। ତାଙ୍କର ବିରୁଦ୍ଧରେ ଗୋପନୀୟତା ଅଧିନିୟମ ଆଇନ, ଯାହାକି ଅଫିସିଆଲ ସିକ୍ରେଟ ଆକ୍ଟ ଧାରାରେ ଥାନାରେ ଭିଡ଼ିଓ ରେକର୍ଡିଂ କରୁଥିବାର ଅଭିଯୋଗ ମାମଲା ରୁଜୁ କରି ତାଙ୍କୁ କୋର୍ଟ ଚାଲାଣ କରିଥିଲା। ଅଧିକା ପରବର୍ତ୍ତୀ ଖବର, ସାବଧାନ, ଆସିଗଲା ଓମିକ୍ରନର ମାରାତ୍ମକ ସବ୍ ଭ୍ୟାରିଏଣ୍ଟ। ଏହି ରାଜ୍ୟରେ ବଢୁଛି ମାମଲା, ଟଳିନି କରୋନା ବିପଦ, ପହଞ୍ଚିଲା ସବ୍ ଭ୍ୟାରିଏଣ୍ଟ। ସାବଧାନ, ଓମିକ୍ରନର ସବ୍ ଭ୍ୟାରିଏଣ୍ଟ XBB ଯୋଗୁଁ କରୋନା ମାମଲା ପୁଣି ଥରେ ବଢ଼ିବାରେ ଲାଗିଛି। XBB.3 sub variant ଯୋଗୁଁ ସିଙ୍ଗାପୁରରେ କୋଭିଡ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହା ଭାରତ ପାଇଁ ମଧ୍ୟ ବିପଦ ହେବାରେ ଲାଗିଛି। ଏପର୍ଯ୍ୟନ୍ତ ଦେଶର ନଅଟି ରାଜ୍ୟରେ XBB ମାମଲା ଚିହ୍ନଟ ହୋଇଛି, ଯେଉଁଥିରେ ତାମିଲନାଡୁ ଶୀର୍ଷରେ ରହିଛି। ତେବେ AOଝEOU ହେଉଛି ଏକ ଅନ୍ତର୍ଜାତୀୟ ଅନୁସନ୍ଧାନ ସଂସ୍ଥା। ଏହା ସ୍ୱରରେ ପରିବର୍ତ୍ତନ ଗୁଡ଼ିକର ଉପରେ ନଜର ରଖେ। ଏହି ଅନୁଯାୟୀ 23 ଅକ୍ଟୋବର ପର୍ଯ୍ୟନ୍ତ ଭାରତରେ 380ଟି XBB ମାମଲା ରୁଜୁ ହୋଇଛି। ତେବେ ତାମିଲନାଡୁ ଏହି ପ୍ରସଙ୍ଗରେ ଆଗରେ ରହିଛି, ଯେଉଁଠାରେ 175ଟି ମାମଲା ରୁଜୁ ହୋଇଛି। ଏହାପରେ ପଶ୍ଚିମବଙ୍ଗରେ 103ଟି ମାମଲା ରହିଛି। ଓମିକ୍ରନର ଏହି ସବ୍ ଭ୍ୟାରିଏଣ୍ଟର ପ୍ରଥମ ମାମଲା ପଶ୍ଚିମବଙ୍ଗରେ ଚିହ୍ନଟ କରାଯାଇଛି। ତାମିଲନାଡୁ ଏବଂ ପଶ୍ଚିମବଙ୍ଗ ବ୍ୟତୀତ XBB ସଂକ୍ରମଣ ଓଡ଼ିଶାରେ 35, ମହାରାଷ୍ଟ୍ରରେ 21, ଦିଲ୍ଲୀରେ 18, ପୁଡୁଚେରୀରେ 16, କର୍ଣ୍ଣାଟକରେ 9, ଗୁଜୁରାଟରେ 2 ଏବଂ ରାଜସ୍ଥାନ 1ରେ ମଧ୍ୟ ବ୍ୟାପିଛି। ଏପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା 380 ମାମଲାରେ XBB.3 sub variant 68.42% ରହିଛି। XBB.2 ପାଇଁ ମାମଲା 15% ଏବଂ XBB.1ର 2.36% ମାମଲା ରହିଛି। ଏହାକୁ ଦୃଷ୍ଟି ରଖି ଅନ୍ୟ ରାଜ୍ୟମାନଙ୍କୁ ସତର୍କ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, 2023ରେ ଆସୁଛି ବଡ଼ ବିପଦ। ଆସିବାକୁ ଯାଉଛି ସୌର ଝଡ଼, ନଷ୍ଟ ହୋଇଯିବ କି ପୃଥିବୀ? ଜାଣନ୍ତୁ 2023ର ଏହି ଲୋମ ଟାଙ୍କୁରା ଭବିଷ୍ୟବାଣୀ। ବିଶ୍ୱର ପ୍ରସିଦ୍ଧ ଭବିଷ୍ୟବକ୍ତା ବାବା ଭେଙ୍ଗା ଆଗାମୀ ଦଶମୀ ଓ ଶତାବ୍ଦୀ ପାଇଁ ଅନେକ ଭବିଷ୍ୟବାଣୀ କରିଛନ୍ତି। ଏହି ଭବିଷ୍ୟବାଣୀଗୁଡ଼ିକ ମଧ୍ୟରୁ ଗୋଟିଏ ଜଗତର ଶେଷ ସହିତ ଜଡ଼ିତ ରହିଛି। ବାବା ଭେଙ୍ଗାଙ୍କର ଅନେକ ଭବିଷ୍ୟବାଣୀ ସତ୍ୟ ପ୍ରମାଣିତ ହୋଇଛି। ଏପରି ପରିସ୍ଥିତିରେ ତାଙ୍କର ଜଗତର ସମାପ୍ତି କିମ୍ବା ବିନାଶର ଭବିଷ୍ୟବାଣୀକୁ ନେଇ ଭୟଙ୍କର ବାତାବରଣ ସୃଷ୍ଟି ହୋଇଛି। ତେବେ 2023 ବର୍ଷ ପାଇଁ ବାବା ଭେଙ୍ଗାଙ୍କର ମଧ୍ୟ ଅନେକ ଭବିଷ୍ୟବାଣୀ କରିଛନ୍ତି। ତେବେ ଏହି ପାଞ୍ଚଟି ଭବିଷ୍ୟବାଣୀ ଏହିପରି ରହିଛି, ଯାହାର ସତ ହେଲେ ସମଗ୍ର ବିଶ୍ୱ ଓଲଟ ପାଲଟ ହୋଇଯିବ। ଯଦି ଏହି ଭବିଷ୍ୟବାଣୀଗୁଡ଼ିକ ସତ ହୁଏ, ତେବେ ମାନବ ଜଗତକୁ ବହୁତ କ୍ଷତି ସହିବାକୁ ପଡ଼ିବ। 2023 ପାଇଁ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ ଏକ ବଡ଼ ଦେଶ ଜୈବିକ ଅସ୍ତ୍ରରେ ଲୋକଙ୍କୁ ଆକ୍ରମଣ କରିବ। ବର୍ତ୍ତମାନ ରୁଷ ୟୁକ୍ରେନ ଯୁଦ୍ଧ ସମଗ୍ର ଦୁନିଆ ପାଇଁ ବିପଦ ପାଲଟିଛି। ରୁଷର ରାଷ୍ଟ୍ରପତି ପୁଟିନ ପରମାଣୁ ବୋମା ବ୍ୟବହାର କରିବାକୁ ଅନେକ ଥର ଧମକ ଦେଇଛନ୍ତି। ତେବେ ବାବା ଭେଙ୍ଗାଙ୍କ କହିବା ଅନୁସାରେ 2023 ମସିହାରେ ଏକ ସୌର ଝଡ଼ କିମ୍ବା ସୌର ସୁନାମି ଆସିପାରେ। ଏହି ଝଡ଼ ଫଳରେ ପୃଥିବୀର ଚୁମ୍ବକୀୟ ସୁରକ୍ଷାକୁ ଗୁରୁତର ଭାବରେ କ୍ଷତି ସହିବାକୁ ପଡ଼ିପାରେ। ବାବା ଭେଙ୍ଗାଙ୍କ ଅନୁଯାୟୀ 2023 ମସିହାରେ ସମଗ୍ର ବିଶ୍ୱରେ ଅନ୍ଧକାର ହୋଇପାରେ। ଏଲିୟନମାନେ ପୃଥିବୀ ଉପରେ ଆକ୍ରମଣ କରିପାରନ୍ତି ଓ ଏଥିରେ ଲକ୍ଷ ଲକ୍ଷ ଲୋକ ମରିପାରନ୍ତି। ଆଣବିକ ଶକ୍ତି କେନ୍ଦ୍ରରେ ବିସ୍ଫୋରଣ ହୋଇପାରେ, ଯେଉଁ କାରଣରୁ ବିଷାକ୍ତ ବାଦଲ ଏସିଆ ମହାଦେଶରେ ଆସିବ। ଏହି କାରଣରୁ ଦୁନିଆର ଅନେକ ଦେଶ ଗମ୍ଭୀର ରୋଗର ଶିକାର ହୋଇପାରନ୍ତି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ 2023 ସୁଦ୍ଧା ମଣିଷ ଲାବୋରେଟୋରୀରେ ଜନ୍ମ ହେବେ। ସେଠାରୁ ଲୋକଙ୍କ ଚରିତ୍ର, ଚର୍ମର ରଙ୍ଗ ସ୍ଥିର ହେବ, ଅର୍ଥାତ୍ ଜନ୍ମ ପ୍ରକ୍ରିୟା ସମ୍ପୂର୍ଣ୍ଣ ନିୟନ୍ତ୍ରଣ ପ୍ରକ୍ରିୟା ହେବ। ବାବା ଭେଙ୍ଗା 2022 ପାଇଁ କରିଥିବା ଭବିଷ୍ୟବାଣୀର ଆଉ ଚାରୋଟି ବାକି ଅଛି। ଲୋକମାନେ ଭୟ କରୁଛନ୍ତି ଯେ ଡିସେମ୍ବର ସୁଦ୍ଧା ଏହା ମଧ୍ୟ ସତ ହୋଇଯିବ। ଏଥିରେ ସାଇବେରିଆରୁ ଆଉ ଏକ ମାରାତ୍ମକ ଭାଇରସ ଶୁଭାରମ୍ଭ ହେବ ବୋଲି କୁହାଯାଇଛି। ଏହା ବ୍ୟତୀତ 2022ରେ ପୃଥିବୀରେ ଏଲିୟନଙ୍କ ଆକ୍ରମଣ ହେବ। ଅନେକ ଅଞ୍ଚଳରେ ଲୋକଷ୍ଟ ନାମକ ଏକ ପୋକ ଆକ୍ରମଣ କରିବ ଏବଂ ଶେଷରେ ଭର୍ଚୁଆଲ ରିଆଲିଟିର ଉପଯୋଗ ବଢ଼ିବ। ବାବା ଭେଙ୍ଗା 1911ରେ ବୁଲଗେରିଆରେ ଜନ୍ମଗ୍ରହଣ କରିଥିବା ବେଳେ ମାତ୍ର 12 ବର୍ଷ ବୟସରେ ତାଙ୍କର ଦୃଷ୍ଟିଶକ୍ତି ଚାଲିଯାଇଥିଲା। ବର୍ତ୍ତମାନ ସୁଦ୍ଧା ତାଙ୍କର 85% ଭବିଷ୍ୟବାଣୀ ସତ ହୋଇସାରିଛି। 1966ରେ ବାବାଙ୍କର ସ୍ତନ କର୍କଟରେ ମୃତ୍ୟୁ ଘଟିଥିଲା। ମୃତ୍ୟୁ ପୂର୍ବରୁ ସେ ଅନେକ ଭବିଷ୍ୟବାଣୀ କରିଥିଲେ, ଯାହା ମଧ୍ୟରୁ ଅଧିକାଂଶ ସତ୍ୟ ହୋଇଛି। ଏଥିରେ ଆମେରିକା ଉପରେ ଆକ୍ରମଣ ଓ ସୁନାମି ବି ସାମିଲ ରହିଛି। ଅଧିକ ପରବର୍ତ୍ତୀ ଖବର, 4ରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା। ଆସନ୍ତା 4 ତାରିଖରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଥିବାବେଳେ ଏହାର ପ୍ରଭାବ କ'ଣ ରହିବ ତାହା ସ୍ପଷ୍ଟ ହୋଇନାହିଁ। ମାତ୍ର ଲଘୁଚାପର ପ୍ରଭାବ ପୂର୍ବ ଭାରତରେ ପଡ଼ିବା ନେଇ ବିଭିନ୍ନ ମଡେଲ ଆକଳନ କରୁଛନ୍ତି।
ନଭେମ୍ବର 4ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉତ୍ତର ସୁମାତ୍ରା ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହା ପ୍ରାୟ ସେହି ସ୍ଥାନରେ 2ରୁ 3 ଦିନ ରହିବ ଏବଂ ବିଷୁବ ରେଖାର ନିକଟ ହେତୁ ଘନୀଭୂତ ହେବାରେ ବିଳମ୍ବ ହେବ। ପରବର୍ତ୍ତୀ ସମୟରେ 7 ସୁଦ୍ଧା ଏକ ଲଘୁଚାପ ସୃଷ୍ଟି ହୋଇପାରେ। କେତେକ ମଡେଲରୁ ଜଣାପଡ଼ୁଛି ଯେ ଏହା ଘନୀଭୂତ ହୋଇ ଦେଶର ପୂର୍ବ ଉପକୂଳକୁ ପ୍ରବାହିତ କରିବ। ତେବେ କେତେ ଘନୀଭୂତ ହେବ ଓ ଗତିପଥ କ'ଣ ରହିବ, ଲଘୁଚାପ ସୃଷ୍ଟି ହେଲା ପରେ ହିଁ ଜଣାପଡ଼ିବ ବୋଲି ପ୍ରଫେସର ପଶୁପାଳକ କହିଛନ୍ତି। ଅନ୍ୟପକ୍ଷରେ ରାଜ୍ୟର କେତେକ ସ୍ଥାନରେ କୁହୁଡ଼ି ପଡ଼ିବା ସହିତ ରାତ୍ରିକାଳୀନ 20 ଡିଗ୍ରୀ ତଳକୁ ରହୁଛି। ତେବେ ଫୁଲବାଣୀର କୁହୁଡ଼ି ଦୃଶ୍ୟମାନର ଦୂରତା 200 ମିଟର ରହୁଥିବା ବେଳେ ଭବାନୀପାଟଣାରେ 500 ମିଟର ଓ ପାରଳାଖେମୁଣ୍ଡିରେ 600 ମିଟର ରହୁଛି। ସେହିପରି କୋରାପୁଟରେ ରାତ୍ରିକାଳୀନ ତାପମାତ୍ରା 11.6 ରହୁଥିବା ବେଳେ ସିମିଲିଗୁଡ଼ାରେ 11.4 ଡିଗ୍ରୀ ରହୁଛି। କିରେଇ, ଯାହାକି ସୁନ୍ଦରଗଡ଼ରେ 11.5 ଡିଗ୍ରୀ, ଜି ଉଦୟଗିରି କନ୍ଧମାଳରେ 12 ଡିଗ୍ରୀ, ଫୁଲବାଣୀ ଏବଂ ଦାରିଙ୍ଗବାଡ଼ିରେ 13.5 ଡିଗ୍ରୀ, ସୋନପୁରରେ 14.2 ଡିଗ୍ରୀ ଓ ଭବାନୀପାଟଣାରେ 14.8 ଡିଗ୍ରୀ ରାତ୍ରିକାଳୀନ ତାପମାତ୍ରା ରହୁଛି। ଦୈତନଗର ଭୁବନେଶ୍ୱରରେ 19.4 ଡିଗ୍ରୀ ଓ କଟକରେ 20 ଡିଗ୍ରୀ ରାତ୍ରିକାଳୀନ ତାପମାତ୍ରା ରହୁଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଚନ୍ଦ୍ରଗ୍ରହଣ ନୀତିକୁ ନେଇ ଦ୍ୱନ୍ଦ୍ୱ, ବଦଳିଯିବ ଶ୍ରୀମନ୍ଦିର ନୀତିକାନ୍ତି। ଚନ୍ଦ୍ରଗ୍ରହଣ ସମୟରେ ଶ୍ରୀମନ୍ଦିର ନୀତିକାନ୍ତିକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ନିଜର ଦୋଷ ସ୍ୱୀକାର କରିବା ସହ ଚନ୍ଦ୍ରଗ୍ରହଣରେ ନୀତିକାନ୍ତି ପରିବର୍ତ୍ତନ କରିବା ନେଇ ସୂଚନା ମିଳିଛି। ଆସନ୍ତା ନଭେମ୍ବର 8 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ସେଦିନ ପାକତ୍ୟାଗ ଓ ଦେବନୀତି ବନ୍ଦ ରହିବ। ତେବେ ହେଲେ କେଉଁ ସମୟରେ ନୀତିକାନ୍ତି ହେବ, ତାକୁ ନେଇ ବିତର୍କ ଆରମ୍ଭ ହୋଇଛି। 8 ତାରିଖ ସକାଳ 8ଟା 22 ମିନିଟ୍ ସମୟରେ ପାକତ୍ୟାଗ ଓ ଦେବନୀତି ନିଷେଧ ନେଇ ଶ୍ରୀମନ୍ଦିର ପ୍ରଶାସନର ଚୂଡ଼ାନ୍ତ ନୀତିକାନ୍ତିରେ ଉଲ୍ଲେଖ ରହିଥିବା ବେଳେ ଜ୍ୟୋତିର୍ବିଦମାନେ ସୂର୍ଯ୍ୟୋଦୟଠାରୁ ଅର୍ଥାତ୍ ଭୋର 5ଟା 54ରୁ ପାକତ୍ୟାଗ ଓ ଦେବନୀତି ନିଷେଧ ବୋଲି ଯୁକ୍ତି ବାଢ଼ିଛନ୍ତି। ଏହାକୁ ନେଇ ବିବାଦ ବଢ଼ିବା ପରେ ଶ୍ରୀମନ୍ଦିର ପ୍ରଶାସନ ନିଜର ଭୁଲ ସୁଧାରି ନୀତିକାନ୍ତିରେ ପରିବର୍ତ୍ତନ କରିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ବିସ୍ତୃତ ଆଲୋଚନା ନିମନ୍ତେ ଖୁବ୍ ଶୀଘ୍ର ନୀତି ସମିତି ଓ ଛତିଶା ନିଯୋଗ ବୈଠକ ଡକାଉଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ଏହି ଭୁଲକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ମଧ୍ୟ ଲାଗି ରହିଛି। ପରବର୍ତ୍ତୀ ଖବର, ବଢ଼ିବ ସର୍ବନିମ୍ନ ଦରମା। ସେଭେନ୍ଥ ପେ କମିଶନ କେନ୍ଦ୍ର କର୍ମଚାରୀଙ୍କ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ବଡ଼ ସୂଚନା। ବଢ଼ିପାରେ ସର୍ବନିମ୍ନ ଦରମା। ଦୀର୍ଘଦିନ ଧରି ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି କରିବାକୁ କେନ୍ଦ୍ର କର୍ମଚାରୀଙ୍କ ଦାବି ରହିଆସୁଛି। ବର୍ତ୍ତମାନ ଏଭଳି କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର ଆସୁଛି। ଯଦି ଆପଣ କିମ୍ବା ଆପଣଙ୍କର ପରିବାରରେ କୌଣସି ବ୍ୟକ୍ତି କେନ୍ଦ୍ର କର୍ମଚାରୀ, ତେବେ ସେମାନଙ୍କ ପାଇଁ ଏକ ବଡ଼ ଖବର। ଫିଟମେଣ୍ଟ ଫ୍ୟାକ୍ଟରରେ ପରିବର୍ତ୍ତନ ଆସିବା ମାତ୍ରେ ବେତନ ସଂରଚନାରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ହେବ। ତେବେ ସୂଚନା ମୁତାବକ, ଆସନ୍ତା ବର୍ଷ ସପ୍ତମ ବେତନ ଆୟୋଗ ଅଧୀନରେ କେନ୍ଦ୍ର କର୍ମଚାରୀଙ୍କ ବେତନରେ ଏକ ବଡ଼ ପରିବର୍ତ୍ତନ ହୋଇପାରେ। କେନ୍ଦ୍ର ସରକାର କର୍ମଚାରୀମାନେ ବର୍ତ୍ତମାନ 38% ମହଙ୍ଗା ଭତ୍ତା ପାଉଛନ୍ତି। ବର୍ତ୍ତମାନ ସରକାର ଫିଟମେଣ୍ଟ ଫ୍ୟାକ୍ଟକୁ ପରିବର୍ତ୍ତନ ବିଚାରକୁ ଚିନ୍ତା କରୁଛନ୍ତି। ଏହାକୁ ଆଧାର କରି କର୍ମଚାରୀଙ୍କ ସର୍ବନିମ୍ନ ଦରମା ସ୍ଥିର ହୋଇଛି। ବର୍ତ୍ତମାନ କର୍ମଚାରୀଙ୍କ ସର୍ବନିମ୍ନ ଦରମା ହେଉଛି 18,000 ଟଙ୍କା। ତେବେ ଯଦି ଏହାପରେ ନିଷ୍ପତ୍ତି ନିଆଯାଏ, ତେବେ ଏହା 26,000 ଟଙ୍କାକୁ ବୃଦ୍ଧି ପାଇବ। ଆସନ୍ତା ବର୍ଷ ଉପସ୍ଥାପିତ ହେବାକୁ ଥିବା ବଜେଟରେ ସରକାର ଏହି ବଡ଼ ନିଷ୍ପତ୍ତି ନେଇପାରିବେ ବୋଲି ଆଶା କରାଯାଉଛି। ଏହା ପୂର୍ବରୁ ସରକାର ସେପ୍ଟେମ୍ବର 28ରେ ମଧ୍ୟ ମହଙ୍ଗା ଭତ୍ତା 4% ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ପୂର୍ବରୁ ଡିଏ 34 ଥିଲା, ଯାହା ବର୍ତ୍ତମାନ 38 ପ୍ରତିଶତକୁ ବୃଦ୍ଧି ପାଇଛି। ଦେଖିବା ପରବର୍ତ୍ତୀ ଖବର, 1 ନଭେମ୍ବରରୁ ହେବାକୁ ଯାଉଛି ଏହି ପାଞ୍ଚଟି ବଡ଼ ପରିବର୍ତ୍ତନ। ଅକ୍ଟୋବର ଫେଷ୍ଟିଭାଲ ସିଜନ୍ କେତେବେଳେ ସରିଗଲା, ତାହା ବି ଜଣାପଡ଼ିଲା ନାହିଁ। ବର୍ତ୍ତମାନ ନଭେମ୍ବର ଆରମ୍ଭ ହେବାକୁ ଯାଉଛି। ପ୍ରତ୍ୟେକ ନୂଆ ମାସର ଆରମ୍ଭରେ କିଛି ନୂତନ ପରିବର୍ତ୍ତନ ଆସେ, ଯାହା ବିଷୟରେ ଆମେ ଆପଣଙ୍କୁ ସମୟ ସମୟରେ ସୂଚନା ମଧ୍ୟ ଦେଇଥାଉ। ଏହି ପରିବର୍ତ୍ତନ ଗୁଡ଼ିକ ଆପଣଙ୍କ ପକେଟ୍, ଜୀବନ ଓ ଆବଶ୍ୟକତା ସହିତ ନିହାତି ଜଡ଼ିତ। ଏଥର କିଛି ଅର୍ଥନୈତିକ ପରିବର୍ତ୍ତନ ଅଛି, ଯାହା ଆପଣଙ୍କ ପକେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇପାରେ। କାରଣ ନଭେମ୍ବର 1ରୁ ସାରା ଦେଶରେ ଅନେକ ଜିନିଷ ବଦଳିପାରେ। ବୀମା ପାଇଁ କେୱାଇସି ବାଧ୍ୟତାମୂଳକ। ନଭେମ୍ବର 1ରୁ ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ ଆଇଆରଡିଏଆଇ ବୀମାକରଣ ପାଇଁ କେୱାଇସି ବିବରଣୀ ପ୍ରଦାନ କରିବା ବାଧ୍ୟତାମୂଳକ କରିପାରେ। ବର୍ତ୍ତମାନ ସୁଦ୍ଧା ଏକ ଅଣ ଜୀବନ ବୀମା ପଲିସି କିଣିବା ବେଳେ କେୱାଇସି ବିବରଣୀ ପ୍ରଦାନ କରିବା ସ୍ୱଚ୍ଛକୃତ ଅଟେ, ଯାହା ନଭେମ୍ବର 1ରୁ ବାଧ୍ୟତାମୂଳକ ହୋଇପାରେ। କେୱାଇସି ସହିତ ଜଡ଼ିତ ନିୟମ ଉଭୟ ନୂଆ ଓ ପୁରୁଣା ଗ୍ରାହକଙ୍କ ପାଇଁ ବାଧ୍ୟତାମୂଳକ ହୋଇପାରେ। ଏହା ଅଧୀନରେ ଯଦି ଆପଣ କ୍ଲେମ୍ କରିବା ସମୟରେ କେୱାଇସି ଡକ୍ୟୁମେଣ୍ଟ ଉପସ୍ଥାନ କରନ୍ତି ନାହିଁ, ଆପଣଙ୍କର କ୍ଲେମ୍ କ୍ୟାନସଲ ହୋଇପାରେ। ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ। ପ୍ରତ୍ୟେକ ମାସର ପ୍ରଥମ ଦିନରେ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଦ୍ୱାରା ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ହୋଇଥାଏ। ଏଭଳି ପରିସ୍ଥିତିରେ 1 ନଭେମ୍ବରରେ ତୈଳ କମ୍ପାନୀଗୁଡ଼ିକ ଦ୍ୱାରା ଏଲପିଜି ଗ୍ୟାସ୍ ସିଲିଣ୍ଡର ନୂତନ ମୂଲ୍ୟ ପ୍ରକାଶ ପାଇବ। 1 ନଭେମ୍ବର ଉଭୟ 14 କିଲୋଗ୍ରାମ ଘରୋଇ ଓ 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବଦଳିପାରେ। ସେହିପରି ଟ୍ରେନ୍ର ଟାଇମ୍ ଟେବୁଲ ପରିବର୍ତ୍ତନ। ନଭେମ୍ବର 1ରୁ ଟ୍ରେନ୍ର ସମୟ ସାରଣୀରେ ମଧ୍ୟ ପରିବର୍ତ୍ତନ ଆସିବ। ବିଦ୍ୟୁତ ଉପରେ ସବସିଡି ବନ୍ଦ ହେବ। ନଭେମ୍ବର 1ରୁ ରାଜଧାନୀ ଦିଲ୍ଲୀରେ ଲୋକମାନଙ୍କୁ ମିଳୁଥିବା ବିଦ୍ୟୁତ ଉପରେ ସବସିଡି ବନ୍ଦ ହୋଇଯିବ। ବାସ୍ତବରେ ବର୍ତ୍ତମାନ ଦିଲ୍ଲୀର ଲୋକଙ୍କୁ ଏକ ମାସ ପାଇଁ 200 ୟୁନିଟ୍ ମାଗଣା ବିଦ୍ୟୁତ ପାଇବାକୁ ପଞ୍ଜୀକରଣ କରିବାକୁ ପଡୁଛି। ସେହିପରି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ପାଇଁ ଓଟିପି। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ପାଇଁ ଓଟିପି ବାଧ୍ୟତାମୂଳକ ହୋଇପାରେ। ଏଲ୍ପିଜି ସିଲିଣ୍ଡର ବିତରଣ ସହିତ ଜଡ଼ିତ ପ୍ରକ୍ରିୟା ମଧ୍ୟ ନଭେମ୍ବର 1ରୁ ପରିବର୍ତ୍ତନ ହେବାକୁ ଯାଉଛି।